Everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର୍ ମଧ୍ୟ ଆଲୋଚନା କରିସାରିଛି ଓ ଯେଉଁ ଆମର ଇଲେକ୍ଟିଭ୍ ଆଉ କମ୍ପଲସରି ସବଜେକ୍ଟ ଅଛି, ତାହା ମଧ୍ୟ ଆଲୋଚନା କରିସାରିଛି ଓ +2ର ଯେଉଁ ଆମର ଓଡ଼ିଆ, economics, political science, sociology, education ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିସାରିଛି। ଆପଣମାନେ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, RI, Amin, ARI, forest guard ସମସ୍ତ ଏକ୍ଜାମ୍ ପାଇଁ mathematics, Odia, English, computer, general science, GK ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରୁଛି। ତା ସହିତ ମୁଁ PG entrance ପାଇଁ ମଧ୍ୟ ଆଲୋଚନା କରୁଛି। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।
ଏବେ ମୁଁ ଆଲୋଚନା କରିବି ଇଂଲିଶ ଗ୍ରାମାରର ନାଉନ୍ ଆଣ୍ଡ ପ୍ରୋନାଉନ୍ର MCQ। ଏଇଟା ହେଉଛି ମୋର class number 14, English class number 14। ତ question number 2, choose the correct sentence. କେଉଁ ସେଣ୍ଟେନ୍ସଟା ଆମର ଠିକ୍ ଅଛି? Gymnastic is popular in India. Gymnastic are popular in India. Gymnastic is popular in India. ଏଠି ଅପସନ୍ ଏଟା ଆମର ଠିକ୍ ଅଛି, କାହିଁକି ନା ଜିମ୍ନାଷ୍ଟିକ୍ଟା ହେଉଛି ଏକ ଆମର ସିଙ୍ଗୁଲାର ୱାର୍ଡ଼ ହେଲା। ଯେମିତି ଆମର ଇକୋନୋମିକ୍ସ ଯେପରି ପଲିଟିକାଲ ସାଇନ୍ସ ସବୁଥିରେ ଏସ୍ ଲାଗେ, ସେହିପରି ଜିମ୍ନାଷ୍ଟିକ୍ରେ ମଧ୍ୟ ଆମର ଇଏ ସିଙ୍ଗୁଲାର ହେଲେ ମଧ୍ୟ ଏସ୍ ଲାଗେ ହେଲା। ଯେହେତୁ ଆମର ସିଙ୍ଗୁଲାର ଅଛି, ତେଣୁକରି ଇଜ୍ ଲାଗିବ। କିନ୍ତୁ ଆମର ଅପସନ୍ ବିରେ କ'ଣ ଅଛି? Gymnastic are popular in India. Are ଲାଗିବନି, ଯେହେତୁ ଏଇଟା ସିଙ୍ଗୁଲାର, ଆମର ଇଜ୍ ଲାଗିବ। ଆଉ ଅପସନ୍ ସିରେ ଆମର ଜିମ୍ନାଷ୍ଟିକ୍ରେ ଏସ୍ ଲାଗିନି, ତେଣୁକରି ଅପସନ୍ ଏ ହେଇଯିବ ସଠିକ୍ answer. Question number 4, there is much work that I have to do. There are many work that I have to do. ଏଟା କେଉଁଟା ଠିକ୍ ହେବ? ଏ ଆନ୍ସର୍ ହେଇଯିବ ଆମର ଅପସନ୍ ବିଟା ହେଲା, କାହିଁକି ନା ଆମର ୱାର୍କରେ ଆମର ଇଏ ହେଉଛି ଆମର ଅନକାଉଣ୍ଟେବୁଲ୍ ନାଉନ୍, ତେଣୁକରି ଆମର ଏସ୍ ଲାଗିବନି ହେଲା। ଆମର ୱାର୍କରେ କେବେ ବି ଏସ୍ ଲାଗିବନି। ତ ଆମର ଅପସନ୍ ଏରେ ଏସ୍ ଲାଗିଛି, ଅପସନ୍ ସିରେ ମଧ୍ୟ ଏସ୍ ଲାଗିଛି, ତେଣୁକରି ଇଏ ଆମର ଭୁଲ ହେଇଯିବ। ଅପସନ୍ ବି ହେଇଯିବ ଏଠି ସଠିକ୍ answer. Next question, choose the correct sentence. Question number 5 ଏଠି କେଉଁଟା ଠିକ୍ ହେବ? It is my cousin Sachin's car. ଏଠି କେଉଁଟା ଠିକ୍ ହେବ? ଆମର ଏଠି କଜନ୍ସ ଆମର ଦୁଇ ଜଣକୁ ସୂଚଉଛି ନା ନାହିଁ? ତେବେ ଆମର ପ୍ରଥମରେ ସବୁବେଳେ ଆମର ଯେତେବେଳେ ଦୁଇ ଜଣ ଥାଆନ୍ତି, ସେତେବେଳେ ଆମର ପ୍ରଥମେ ଆମର ଏସ୍ ଲାଗେ, ଦ୍ୱିତୀୟରେ ଏସ୍ ଲାଗେନି ହେଲା। ତ ଏଠି ଆମର ଆନ୍ସର୍ ହେଇଯିବ ଅପସନ୍ ବିଟା ଠିକ୍ ହେଇଯିବ। It is my cousin ବା ସଚିନ କାର୍ ହେଲା। ଅପସନ୍ ବିଟା ଠିକ୍ ହେଇଯିବ, କାରଣ ଆମର ଅପସନ୍ ଏରେ ଆମର ପ୍ରଥମେ ଆମ ସଚିନ୍ସରେ ଏସ୍ ଲାଗିଛି, ତ ଭୁଲ ହେଇଯିବ। ଅପସନ୍ ସିଟା ମଧ୍ୟ ସଚିନ୍ସରେ ଏସ୍ ଲାଗିଛି, ଭୁଲ ହେଇଯିବ। Next question, choose the correct sentence. It is my friend Ravi's bike. କେଉଁଟା ଠିକ୍ ହେବ? It is my friend's Ravi's bike. ଏଠି ଆନ୍ସର୍ ହେଇଯିବ ଆମର କ୍ୱେଶ୍ଚନ୍ ନମ୍ବର 6ର ଅପସନ୍ ସିଟା ଏଠି ଠିକ୍ ହେଇଯିବ, କାହିଁକି ନା ଆମର ଏଠି ରବିଜରେ ଆମର ଏସ୍ ବସେ ହେଲା। ସେକେଣ୍ଡ ଆମର ଏସ୍ ବସେ, ପ୍ରଥମେ ଆମର ଏସ୍ ବସେନି। କିନ୍ତୁ ଆମର ଅପସନ୍ ଏରେ କ'ଣ ଲାଗିଛି? It is my friend's, ଫ୍ରେଣ୍ଡସରେ ଆମର ଲାଗିଛି ଏସ୍। ଯେତେବେଳେ ଦୁଇ ଜଣ ଆସୁଛନ୍ତି, ଫ୍ରେଣ୍ଡସରେ ଆମର ଏସ୍ ଲାଗେନି, ରବିସରେ ଏସ୍ ଲାଗେ। ତେଣୁକରି ଅପସନ୍ ଏ ଆଉ ବିଟା ଭୁଲ ହେବ। ଆମର ଅପସନ୍ ସିଟାରେ ଫ୍ରେଣ୍ଡରେ ଏସ୍ ଲାଗିନି, ରବିସରେ ଏସ୍ ଲାଗିଛି, ତେଣୁକରି ଅପସନ୍ ସିଟା ହେଇଯିବ ସଠିକ୍ answer. Next question number 7. I bought new shoes yesterday. ଏଠି ଆମର ସୁଜ୍ ହୁଏ ହେଲା, ସୁ ହୁଏନି।
ତେଣୁକରି ଅପସନ୍ ବି ହେଇଯିବ ଏହାର ସଠିକ୍ ଆନ୍ସର୍। ଅପସନ୍ ଏରେ ଆମର ଅଛି "I bought new shoe yesterday", ଆଉ ଆମର ଅପସନ୍ ସିରେ ମଧ୍ୟ ସୁ ଅଛି। ତ ସୁ ହୁଏନି, ସବୁବେଳେ ଆମର ସୁଜ୍ ହୁଏ। ତେଣୁକରି ଏଠି ଅପସନ୍ ବି ହେଇଯିବ ସଠିକ୍ answer. Next question, question number 8। Question number 8ରେ କ'ଣ କହିଲା? My spectacles are new. ଏଇଟା କେଉଁଟା ଠିକ୍ ହେବ? ଆମର ସ୍ପେଟାକିଲ୍ସରେ ଆମର ଏସ୍ ଲାଗେ, ହେଲା। ଏହା ଆମର ସିଙ୍ଗୁଲାର, କିନ୍ତୁ ଏସ୍ ଲାଗେ। ଯେମିତି କି ଆମର ଆହୁରି ମଧ୍ୟ ୱାର୍ଡ଼ ଅଛି ଯେଉଁ ଗୁଡ଼ିକରେ ଆମର ଏସ୍ ଲାଗେ। ଇକୋନୋମିକ୍ସ ହଉ, ପଲିଟିକାଲ ସାଇନ୍ସ, ଏସ୍ ଲାଗେ, କିନ୍ତୁ ସେ ସିଙ୍ଗୁଲାର। ଏଇଟା ଆମର ହେଉଛି ସ୍ପେଟାକିଲ୍ସରେ ଆମର ଏସ୍ ଲାଗେ, କିନ୍ତୁ ଏଠି ଆମର ଅପସନ୍ ବି ହେଇଯିବ ଇଏ ସଠିକ୍ ଆନ୍ସର୍, କାରଣ ଅପସନ୍ ଏରେ ଆମର ଏସ୍ ଲାଗିନି, ହେଲା, ସ୍ପେଟାକିଲ୍, ଆଉ ଅପସନ୍ ସିରେ ମଧ୍ୟ ଏସ୍ ଲାଗିନି। Next question number 9। Question number 9ରେ କ'ଣ କହିଲିଛି? ଏଇଟା ଆପଣମାନେ ୟାର ଆନ୍ସର୍ ଦେବେ, କେଉଁଟା ଠିକ୍ ଅଛି, ହେଲା। Question number 11. There are thousand deer in the forest. ଏଇଟା କେଉଁଟା ଠିକ୍ ଅଛି? ଆମର ଡିଅର୍ ଇଏ ହେଉଛି ଆମର ପ୍ଲୁରାଲ୍, ହେଲା, ତ ଏସ୍ ଏଠି ଲାଗେନି। ଡିଅର୍ ମାନେ ହେଉଛି ପ୍ଲୁରାଲ୍, ଏଠି ଏସ୍ ଲାଗେନି। କିନ୍ତୁ ଆମର ଏଠି ଅପସନ୍ ଏରେ ଆମର ଏସ୍ ଲାଗିଛି, "There are thousand deers in the forest." Option ସିରେ ମଧ୍ୟ ଆମର ଏସ୍ ଲାଗିଛି, ସରି, ଏସ୍ ଲାଗିନି, କିନ୍ତୁ ଅପସନ୍ ସିରେ କ'ଣ କହିଛି ଆମର? ଅପସନ୍ ସିରେ ଆମର is ଅଛି, ହେଲା କି? There is, ଯେହେତୁ ଆମର ଥାଉଜେଣ୍ଡଟା ପ୍ଲୁରାଲ୍, ତେଣୁକରି ଆମର ଏଠି ଆର୍ ଲାଗିବ ନା, is ଲାଗିବ କି? Is ଲାଗିବନି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 11 କ'ଣ କହିଲା? There are thousand deer in the forest. ଏଠି ଆମର ଡିଅର୍ଟା ହେଉଛି ପ୍ଲୁରାଲ୍, ହେଲା, ଏସ୍ ଲାଗିବନି ଏଠି, ତେଣୁକରି ଅପସନ୍ ଏ ଆମର ଭୁଲ ହେଇଯିବ। ଅପସନ୍ ବିଟା ଆମର ଠିକ୍ ହେବ, କାରଣ ଅପସନ୍ ସିରେ ଆମର ଅଛି କ'ଣ? Is ଅଛି, ତ is ଲାଗିବନି, ଆର୍ ଲାଗିବ। There are thousand, thousand ପୂର୍ବରୁ ଆମର is ଲାଗିନି, ଆର୍ ଲାଗେ, ତ ଅପସନ୍ ବି ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 12। ଏଇଟା କେଉଁଠି ଠିକ୍ ଅଛି? 200 women, 200 ଆମର ଫିମେଲ୍, ଫାଷ୍ଟ ଦେଇଛି 200 females attend the meeting. ଆମର ଫିମେଲ୍ସ ହୁଏନି, ଆମର ଓମ୍ୟାନ୍ ହୁଏ, ହେଲା, ଓମ୍ୟାନ୍ ହୁଏ। ତ ଏଠି ଆମର ଅପସନ୍ ବି ହେଇଯିବ ୟାର ସଠିକ୍ ଆନ୍ସର୍। ଓମେନ୍ ହୁଏ, ହେଲା, ଓମେନ୍। ଅପସନ୍ ସିରେ ଓମ୍ୟାନ୍ ଅଛି, ତେଣୁକରି ସେ ଭୁଲ ହେଇଯିବ। ଆଉ ଫିମେଲ୍ରେ ଆମର ଏସ୍ ଲାଗେନି, ତ ପ୍ରଥମେ ଆମର ଫିମେଲ୍ସରେ ଏସ୍ ଲାଗିଛି, ତେଣୁକରି ଇଏ ଭୁଲ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 13। Rabi has their brother in law, brother in law. ତ ଏଠି ଆମର ବ୍ରଦର୍ସରେ ଆମର ଏସ୍ ଲାଗେନି, ହେଲା, ଏସ୍ ଲାଗେନି। ଆଉ ଏଠି ଆମର ଲୋ ଖାଲି ହୁଏ, ଲୋସ୍ ହୁଏନି, ଲୋରେ ଏସ୍ ଲାଗେନି। ତେଣୁକରି ଏଠି ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍, କାରଣ ଅପସନ୍ ବିରେ Rabi has their brother in laws, ଲୋରେ ଆମର ଏସ୍ ଲାଗିଯାଇଛି, ତେଣୁକରି ଇଏ ଭୁଲ ହେଇଯିବ। ଆଉ ଏଠି ଆମର କମା ଦେଇକି ଏସ୍ ଲାଗିଛି ଅପସନ୍ ସିରେ ବ୍ରଦର୍ସରେ, ତେଣୁକରି ଏମିତି ମଧ୍ୟ ହୁଏନି, ଆମର ଖାଲି ଏସ୍ ଲାଗେ ବ୍ରଦର୍ସ। ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 14। ଏଠି କେଉଁଟା ଠିକ୍ ଅଛି? ଆମର କ'ଣ କହିଲା? 5000 kilometer has been ହେଲା। ତ ଏଠି ଆମର has been covered by the car. ଆମର ଏଠି 5000 କିଲୋମିଟର, ଏଇଟା ଏକ ୟୁନିଟ୍କୁ ବୁଝାଉଛି, ମାନେ ସିଙ୍ଗୁଲାର ହେଲା। ସିଙ୍ଗୁଲାରରେ ଆମର ସବୁବେଳେ ହାଜ୍ ଲାଗେ, have ଲାଗେନି, ହେଲା। ତେଣୁକରି ଏଠି ଆମର ଆନ୍ସର୍ କେଉଁଟା ଠିକ୍ ହେଇଯିବ? ଅପସନ୍ ବିରେ ଆମର ହାଜ୍ ଅଛି, ହେଲା। 5000 kilometre has been, ତ ହାଜ୍ ବିନ୍ଟା ଆମର ଠିକ୍ ହେବ, have been ହେବନି। Next question, economy has been through by, ଏଠି ଆମର କ'ଣ ଲାଗିବ? ଦେଖନ୍ତୁ, ଆମର ମୁଁ କହିଥିଲି ଇକୋନୋମିକ୍ସ, ପଲିଟିକାଲ ସାଇନ୍ସ ଏଗୁଡ଼ିକରେ ଏସ୍ ଲାଗେ, କିନ୍ତୁ ଏ ସିଙ୍ଗୁଲାର, ସିଙ୍ଗୁଲାର ପାଖରେ କ'ଣ ଲାଗିବ? ହାଜ୍ ଲାଗିବ। Have ଲାଗିବ କି? Have ଲାଗିବନି। ତେଣୁକରି ଏଠି ଅପସନ୍ ବିଟା ହେଇଯିବ ସଠିକ୍ answer, economics has been through. ଆଉ ଆମର ଅପସନ୍ ଏରେ have been ଦେଇଛି, ଅପସନ୍ ସିରେ ମଧ୍ୟ have been ଦେଇଛି, ତେଣୁକରି ଏଗୁଡ଼ିକ ଭୁଲ ହେଇଯିବ। କ୍ୱେଶ୍ଚନ୍ ନମ୍ବର 2 କ'ଣ କହିଲା? Don't worry, your nephew can take care of. ତ ଏଠି ଆମର your ନେଫ୍ୟୁ, ଏଇଟା ଆମର ମେଲ୍କୁ ବୁଝାଉଛି, ତେଣୁକରି ଏଠି କ'ଣ ଲାଗିବ? ହିମସେଲ୍ଫ ଲାଗିବ, ହେଲା। ତ ଅପସନ୍ ବି ହେଇଯିବ ଏଠି ସଠିକ୍ ଆନ୍ସର୍। ଯଦି ଆମର ଫିମେଲ୍ ଥାନ୍ତା, ତାହେଲେ ଆମର ଯଦି ନାଇସ୍ ଥାନ୍ତା, ତାହେଲେ ହରସେଲ୍ଫ ଲାଗିଥାନ୍ତା। Next question number 3, I think you dance better than dash. ମାନେ ଏଠି କ'ଣ କହୁଛି? ତମେ ଯେଉଁ ଡ୍ୟାନ୍ସ କରୁଛ, ହେଲା, ତାଠାରୁ ବେଟର୍ ମୁଁ କରିପାରିବି। ତ ଏଠି I ଲାଗିବ, ହେଲା, option C. Next question, this is our new car, it belong to dash. ଆମର ନୂଆ କାର୍, ହେଲା। ତ ଏଠି ଟୁ ପ୍ରିପୋଜିସନ୍, ପ୍ରିପୋଜିସନ୍ ପରେ ଆମର କ'ଣ ଲାଗେ? ଅବଜେକ୍ଟିଭ ସବୁବେଳେ ଲାଗେ। ତ ଏଠି ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ ଅସ୍, ହେଲା। ସବଜେକ୍ଟିଭ ହେଲେ we ଲାଗିଥାନ୍ତା। Next question, Mary is a friend of dash. ଏଠି ମଧ୍ୟ ଅଫ୍ ପ୍ରିପୋଜିସନ୍ ପରେ ଆମର ଅବଜେକ୍ଟିଭ କେସ୍ ଲାଗିବ, mine, option A. Next question, now we are both happy and we love dash. କ'ଣ ଲାଗିବ ଏଠି ଆମର? ବୋଥ୍, ବୋଥ୍ ମାନେ ଆମର ଦୁଇ ଜଣଙ୍କ କଥାକୁ ବୁଝାଉଛି, ତେଣୁକରି ଏଠି ଆମର କ'ଣ ଲାଗିବ? ଅସ୍ ଲାଗିବ। ଦୁଇରୁ ଅଧିକ ହେଲେ ୱାନ୍ ଆନଦର ଲାଗିଥାନ୍ତା। Next, at last we have found our book out, where is dash. ଏଠି କ'ଣ ଲାଗିବ? ଏଠି ଆମର ଏଇଟା ଆମର ଗୋଟେ ପଜେସିଭ୍ କେସ୍, ତେଣୁକରି ଏଠି ଆମର କ'ଣ ଲାଗିବ? Your ଲାଗିବ, ହେଲା, option D, your. Next question number 8, can you complete your work dash. ତମେ ତୁମ କାମ ନିଜେ କରିପାରିବ କି? ତ ଏଠି ଆମର ଝିଅ କି ପୁଅ କିଛି ବୁଝଉଛି କି? ବୁଝଉନି। ତେଣୁକରି ଏଠି ଆମର ବି ଆଉ ସି ତ ହେବନି, ହରସେଲ୍ଫ, ହିମସେଲ୍ଫ ହେବନି, ଝିଅ କି ପୁଅ କିଛି କହିନି, ତେଣୁକରି ଏଠି ଆମର ହେଇଯିବ ଅପସନ୍ ଡି, your self, ହେଲା, your self ହେଇଯିବ। Next question, next question number 11 କ'ଣ କହିଲା? They broke into little group dash had his own wonderful story to tell. କ'ଣ କହିଛି? ୱାଣ୍ଡରଫୁଲ୍ ଷ୍ଟୋରି ଟୁ ଟେଲ୍ ମାନେ ଆମର ଏଠି କ'ଣ କହିଲା? ସେମାନେ ଛୋଟ ଛୋଟ ଆମର ଗ୍ରୁପରେ ଭାଗ ହୋଇଗଲେ, ହେଲା। ଗୋଟେ ଗୋଟେ ଛୋଟ ଛୋଟ ଗ୍ରୁପ୍ ଥିବ ନା ନାଇଁ, ସିଙ୍ଗଲ ୱାନ୍। ତ ଏଠି ଆମର କ'ଣ ଲାଗିବ? ଇଚ୍ ଲାଗିବ, option D. Next, The man dash you want to see you left a few minutes ago. ତୁମେ ଯାହାକୁ ଚାହୁଁଛ, ଏବେ ହିଁ ସେ ଯାଇଛି। ତ ଏଠି କ'ଣ ଲାଗିବ? ହୁମ୍ ଲାଗିବ, option B. Next question, it is dash that give that prizes away. ଏଠି ଆମର it is, it is ପରେ ଆମର କ'ଣ ଲାଗେ? ସବଜେକ୍ଟିଭ କେସ୍ ଲାଗେ। ତ ଏଠି କ'ଣ ଲାଗିବ? I ଲାଗିବ, option D. Next, the man dash action the phone away rather rude. ତ ଆମର ଯିଏକି ଆନ୍ସର୍ ଦେଲେ ଆମର ଫୋନ୍ରେ, ଏଠି କ'ଣ ଲାଗିବ? Who, option D. Next, follow the principal, do it dash. ପ୍ରିନ୍ସିପାଲଙ୍କୁ follow କର, ବଟ୍ ନିଜେ ନିଜ କାମ କର। ତେଣୁକରି ଏଠି କ'ଣ ଲାଗିବ? Your self, option B ହେଇଯିବ ୟାର ସଠିକ୍ answer. Next question, the cat is playing with dash tail. ତ ଏଠି ଆମର କ'ଣ ତାର ଟେଲ୍ ପଜେସିଭ୍, ତେଣୁକରି ଏଠି କ'ଣ ଲାଗିବ? Its, option A. Next question, we have a good holiday, we enjoyed. ଏଠି ଆମର ଯେହେତୁ we ଅଛି, ହେଲା, we have, ଆମ ପାଖରେ ଭଲ ହଲିଡ଼େଟି ଅଛି, ତ ଆମେ ଏନ୍ଜୟ କରିପାରିବା। ତ we ଅଛି, ତେଣୁକରି ଏଠି ଆମର କ'ଣ ଲାଗିବ? Hour self. ଯଦି you ଥାନ୍ତା, ତାହେଲେ your self ଲାଗିଥାନ୍ତା। Next question number 18, will you mind dash sitting beside you? ତୁମେ ମାଇଣ୍ଡ କରିବ କି ମୋ ସହିତ ବସି, ମାନେ ମୁଁ ବସିବି ତୁମ ସାଇଡ଼୍ରେ? ତ ଏଠି ମାଇ ଲାଗିବ, option D. Next question, question number 20, look at the picture, how beautiful dash is. ଏଠି ସେ ପିକ୍ଚର ଦେଖ, ହେଲା। ଆମର ସବୁବେଳେ କ'ଣ is ପୂର୍ବରୁ କ'ଣ ଲାଗେ? ଇଟ୍ ଲାଗେ ନା, it is, ତ ଇଟ୍ ଲାଗିବ ଏଠି, option B. Next question, I asked two people the way to the station, but dash of them knew. ଏଠି ଦୁଇ ଜଣ ଯାକ ଆମର କ'ଣ ଜାଣିନଥିଲେ, ହେଲା, ତେଣୁକରି ଏଠି ନାଇଦର ଲାଗିବ। ଯଦି ଜଣେ ଜାଣିଥାନ୍ତା, ତାହେଲେ ଆମର ଆଇଦର ଲାଗିଥାନ୍ତା। ତ ଏଠି ଅପସନ୍ ଏ ହେଇଯିବ ସଠିକ୍ answer, neither. Next, she caught the thief dash. ଏଠି ଆମର ସି, ଏ ଆମର ଝିଅ, ସି ଅଛି, ଝିଅ ପାଇଁ ଆମର ହର୍ ସେଲ୍ଫ ଲାଗିବ, ହେଲା। ତ ଏଠି ଆମର ଆନ୍ସର୍ ହେଇଯିବ କ'ଣ? ସେ ଧରିଲ, ତ ଏଠି ଆମର herself, option C. Next question, we went to Rajesh party dash we enjoyed. ଆମେ ରାଜେଶ ପାର୍ଟିକୁ ଗଲୁ ଓ ସେଠାରେ ବହୁତ ଏନ୍ଜୟ କଲୁ। ତ ଏଠି କ'ଣ ହେବ? ଏକ ପ୍ଲେସ୍ ବା ଜାଗାକୁ ଗଲୁ ନା ନାଇଁ, ଗୋଟେ ପ୍ଲେସ୍କୁ ବୁଝାଉଛି। ତ ଏଠି ଆନ୍ସର୍ ହେଇଯିବ where, option C. Next question, I always lose my keys, where are. ତ ମୁଁ ସବୁବେଳେ କ'ଣ କରେ? କିକୁ ମାନେ ମୋ ଚାବିକାଠିକୁ ହଜେଇ ଦିଏ। ତ ଏଠି ଆମର କ'ଣ ଲାଗିବ? ଆମର କି, କିଜ୍ ଇଏ ପ୍ଲୁରାଲ୍, ତେଣୁକରି ଏଠି ଆନ୍ସର୍ ହେଇଯିବ they, option A. Next, we are looking for a gas station dash. ଆମେ ଏକ ଗ୍ୟାସ୍ ଷ୍ଟେସନ୍ ଖୋଜୁଛୁ, ଯେଉଁଠିକି ପଲ୍ ରହିଛି, ତାକୁ ଆମେ ଫୁଲଫିଲ୍ କରିବୁ। ତ ଏଠି ଆମର କ'ଣ ଲାଗିବ? ୱେୟାର ଲାଗିବ, option A. Next question, he's often also bind dash but. ଆମର ବୋଥ୍, ଇଏ ଆମର ଦୁଇ ଜଣଙ୍କୁ ବୁଝାଉଛି, ହେଲା। ଆମର ଏଠି ଅବଜେକ୍ଟିଭ କେସ୍ ଲାଗିବ, ତ ଏଠି ଆମର ଅସ୍ ଲାଗିବ। Next question, If you cannot find your book, you can borrow. ତ ଏଠି ଆମର ତୁମେ ତୁମ ବହି ପାଉନ, ତ ମୋ ବହି ନେଇଯାଅ। ତ ଏଠି ଆମର କ'ଣ ଲାଗିବ? Mine, option C. Next question, don't leave those files behind. Files behind, ଆମର ଫାଇଲ୍ କଥା କହୁଛି, ହେଲା, ଫାଇଲ୍ କଥା କୁହାଯାଇଛି, କୌଣସି ପର୍ସନ୍ ନୁହେଁ, ହେଲା। Take dash with you. ତ ଆମର ଟେକ୍ ପରେ ଆମର କ'ଣ ଲାଗେ? ଦେମ୍ ଲାଗେ ସବୁବେଳେ, ହେଲା। ତ ଏଠି ଆନ୍ସର୍ ହେଇଯିବ option D. Next, one still remember the moment dash we met for the first time. ମୁଁ ସେ ମୋମେଣ୍ଟକୁ ଆମେ ରିମେମ୍ବର କରିପାରୁଛି। ଟାଇମ୍ କଥା କୁହାଯାଉଛି, କେଉଁ ମୋମେଣ୍ଟକୁ? ସେଇ ମୋମେଣ୍ଟକୁ ଯେଉଁ ଆମେ ଯେତେବେଳେ ଆମେ କ'ଣ ପ୍ରଥମ ଭେଟିଥିଲୁ, ସେ ମୋମେଣ୍ଟକୁ, ମାନେ ସେ ଟାଇମ୍କୁ ମୁଁ ଏବେ ରିମେମ୍ବର କରିପାରୁଛି। ତ ଏଠି କ'ଣ ଲାଗିବ? When, ହେଲା, ଅପସନ୍ ସି। ତ ଆଜିର କ୍ଲାସ୍ ଏତିକିରେ ସମାପ୍ତ କରିବା। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆଲୋଚନା କରିବା। ରହୁଛି, ନମସ୍କାର।